ଲୋମଟାଙ୍କୁରା ହତ୍ୟାକାଣ୍ଡ, ପ୍ରମାଣ ନଷ୍ଟ ପାଇଁ ସାଂଘାତିକ ଷଡ଼ଯନ୍ତ୍ର। ମାସକ ତଳର ହତ୍ୟାକାଣ୍ଡରେ କେହି ପାଇପାରିଲେନି ଟେର୍, ନା ପରିବାର ଲୋକେ, ନା ସମ୍ପର୍କୀୟ, ନା ସାଙ୍ଗସାଥୀ। ବାଲେଶ୍ୱର ଅଞ୍ଚଳରୁ ଆସିଥିବା ଯୁବତୀଙ୍କୁ ରାଜଧାନୀରେ ହତ୍ୟା କରି ଫିଲ୍ମ ଷ୍ଟାଇଲରେ ଗଞ୍ଜାମରେ ଫିଙ୍ଗିଦେଲେ ଦୁର୍ବୃତ୍ତ। ମାସେ ତଳେ ସଂଘଟିତ ଏହି ଅପରାଧର ଏବେ ଖୁଲାସା କରି ଚାଞ୍ଚଲ୍ୟକର ତଥ୍ୟ ଦେଇଛି ଗଞ୍ଜାମ ପୋଲିସ। ପୋଲିସର ସୂଚନା ଅନୁଯାୟୀ, ଭୁବନେଶ୍ୱର ଭରତପୁର ଅଞ୍ଚଳରେ ମାନସରଞ୍ଜନ ପାଇକରାୟ ଏବଂ ସରୋଜିନୀ ସାହୁଙ୍କ ଘରେ ଘରୋଇ ସହାୟିକା ଭାବେ କାମ କରୁଥିଲେ ବାଲେଶ୍ୱରର ଏହି ଯୁବତୀ ଜଣକ। ଉଭୟ ତାଙ୍କୁ ମାନସିକ ସହ ଶାରୀରିକ ନିର୍ଯାତନା ଦେଉଥିଲେ। କଥା ନ ଶୁଣିବାରୁ ଯୁବତୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ ଉଭୟ। ଏଥିରେ ତାଙ୍କର ମୃତ୍ୟୁ ହୋଇଯିବା ପରେ ପ୍ରମାଣ ନଷ୍ଟ ପାଇଁ ଉଦ୍ୟମ କରିଥିଲେ ମାନସ ଓ ସରୋଜିନୀ। ଯୋଜନା ମୁତାବକ ଏକ ଭଡ଼ା କାରରେ ଭରତପୁରରୁ ମୃତଦେହକୁ ନେଇ ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଭୂଷଣ୍ଡପାଳ ଛକ ନିକଟରେ ଫିଙ୍ଗି ଦେଇଥିଲେ। ଡିସେମ୍ବର 2ରେ ମୃତଦେହକୁ ଜବତ କରି ପୋଲିସ ଆରମ୍ଭ କରିଥିଲା ତଦନ୍ତ।
ଝିଅ ସେଠି କାମ କରୁଥିଲା, ସେ ସମୟରେ କିଛି ଝଗଡ଼ାଝାଟି ପାଟିତୁଣ୍ଡ ହୋଇଥିଲା और ଘରେଲୁ जो सहायिका और ମାଲିକ के ମଝିରେ ଏତେ ବାଳ ପକେଇଲେ କି ସେ ତାଙ୍କ ମୃତ୍ୟୁ ହୋଇଯାଇଥିଲା। और ଯେତେବେଳେ ସେ କି କେମିତି ଆମେ ଧରା ନ ପଡ଼ୁ, ସେ ले करके ସେ ଡେଡ୍ ବଡିକୁ ଏଠି ଡମ୍ପ କରିଦେଇଥିଲେ।
ପ୍ରାଥମିକ ତଦନ୍ତରେ କୌଣସି ସୁରାକ ପାଇନଥିବା ଗଞ୍ଜାମ ପୋଲିସ ମୃତଦେହ ନିକଟରୁ ପାଇଥିଲା ଏକ ମୋବାଇଲ ନମ୍ବର। ସେହି ନମ୍ବରକୁ ଟ୍ରାକିଂ କରି ପୋଲିସ 5ଟି ଟିମ୍ ଗଠନ କରି ତଦନ୍ତ ଆଗକୁ ବଢ଼ାଇଥିଲା। ଫୋନ୍ ନମ୍ବରରୁ କିଛି ତଥ୍ୟ ମିଳିବା ପରେ 1000ରୁ ଅଧିକ ହ୍ୱାଟ୍ସଆପ୍ ନମ୍ବରକୁ ମୃତ ଯୁବତୀଙ୍କ ଫଟୋ ପଠାଇଥିଲା ଗଞ୍ଜାମ ପୋଲିସ। ଶେଷରେ ଭୁବନେଶ୍ୱର ଜଣେ ବ୍ୟକ୍ତି ମୃତ ଯୁବତୀଙ୍କୁ ଚିହ୍ନିବା ପରେ ସବୁ ରହସ୍ୟ ଖୋଲିବା ସହ ହତ୍ୟାର କାରଣ ଏବଂ ହତ୍ୟାକାରୀଙ୍କ ନିକଟରେ ପୋଲିସ ପହଞ୍ଚିଥିଲା। ଏମାନେ ହେଉଛନ୍ତି ସେହି ଅପରାଧର ମାଷ୍ଟରମାଇଣ୍ଡ ମାନସରଞ୍ଜନ ପାଇକରାୟ ଏବଂ ସରୋଜିନୀ ସାହୁ, ଯାହାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଉଭୟଙ୍କ ନିକଟରୁ 6ଟି ମୋବାଇଲ ଏବଂ ମୃତଦେହ ଫିଙ୍ଗିବା ପାଇଁ ବ୍ୟବହାର କରାଯାଇଥିବା ଭଡ଼ା କାରକୁ ଜବତ କରିଛି।
ଝିଅ के ପାଖରେ ସେ ଗୋଟେ ନମ୍ବର ବାହାରିଥିଲା, ସେ ନମ୍ବର के ଅନୁସାରେ ଆମେ ଆଇଡେଣ୍ଟିଫାଇ କରିପାରୁଥିଲୁ କି ସେ କୋଉଠି ଭୁବନେଶ୍ୱର ତାଙ୍କ କନେକ୍ସନ୍ ଥିଲା। ଆମେ ସେ ଲୋକକୁ ଆଣିଲୁ और ତାଙ୍କ ସାଙ୍ଗରେ ଆମେ ପଚରା ପଚରି କଲୁ। He has that fellow cooperated a lot to the police.
ତେବେ ମାଡ଼ ମାରିବା ଭିତରେ ହଠାତ୍ ମୃତ୍ୟୁ ହୋଇଯାଇଛି ନା ଉଦ୍ଦେଶ୍ୟମୂଳକ ଭାବେ କରାଯାଇଛି ହତ୍ୟା? ଯଦି ଉଦ୍ଦେଶ୍ୟମୂଳକ ଭାବେ ହତ୍ୟା କରାଯାଇଥାଏ, ତାହେଲେ ନିର୍ଦ୍ଦିଷ୍ଟ କାରଣ କ'ଣ? ଗିରଫ ମାନସରଞ୍ଜନ ଏବଂ ସରୋଜିନୀଙ୍କ ମଧ୍ୟରେ ଅସଲ ସମ୍ପର୍କ କ'ଣ? ଏସବୁ ଦିଗକୁ ଧରି ତଦନ୍ତ କରିବା ସହ ବାଲେଶ୍ୱରରେ ରହୁଥିବା ମୃତ ଯୁବତୀଙ୍କ ବାପାଙ୍କୁ ଡକାଇଛି ଗଞ୍ଜାମ ପୋଲିସ। ଭଞ୍ଜନଗରରୁ ରାଜେଶ ପଣ୍ଡାଙ୍କ ରିପୋର୍ଟ, ଓଟିଭି।